ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଥିଲୁ ପତାଦୁରପୁର ପଞ୍ଚାୟତରେ। ଆଜି ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯେ ଗାଁ ଗାଁରେ ବୁଲିକି ଇଲେକ୍ଟ୍ରିକ୍ ସ୍କ୍ୱାଡ଼ ମାନେ ପଶିକି ଘରେ କେହି ପୁରୁଷମାନେ ନଥିଲା ବେଳେ ପଶିକି ଦୁର୍ବ୍ୟବହାର କରୁଛନ୍ତି ବୋଲି ଏଭଳି ଗୋଟେ ଅଭିଯୋଗ ଆସୁଛି। ଆମ ପାଖରେ କିଛି ମହିଳାମାନେ ଅଛନ୍ତି, ଆମେ ତାଙ୍କଠୁ ଆଜି ସିଧାସଳଖ ପ୍ରତିକାର ନେବା, ସେ କ'ଣ କହୁଛନ୍ତି।
ମୀନା।
ଏ ଯେଉଁ ଆପଣମାନେ ଏବେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ବାଲିପାଟଣା ଇଲେକ୍ଟ୍ରିକ୍ ଅଫିସର ଯେଉଁ ଭାଇମାନେ ଆସିକି ପଶିଯାଉଛନ୍ତି, ଘରେ ପଶୁଛନ୍ତି, କ'ଣ କହୁଛନ୍ତି?
ଆମେ କହୁଛୁ ଆମ ପୁଅମାନେ କେହି ନାହାନ୍ତି ନା ନଥାନ୍ତୁ, ଆମେ ବସି କିଛି ମାଉସୀଆ ତମର ଆମେ କ୍ଷତି କରୁନାହିଁ, ଆମେ ଖାଲି ଦେଖିକି ଯିବୁ। ଆଉ ମୁଁ ବୁଢ଼ୀ ଲୋକ, ମୁଁ କ'ଣ ତାଙ୍କୁ ରୋକିବି? ଆଉ ସେ ଘରେ ପଶି ସବୁ ଦେଖିକି ଯାଉଛନ୍ତି। ଆଉ କ'ଣ ଦେଖିଲେ କ'ଣ ତାଙ୍କ ମନକୁ ମନ କ'ଣ ଟୁପୁରୁ ଟାପୁରୁ ହେଇକି ନେଖା ନେଖି କଲେ, ଆମେ କ'ଣ ଜାଣିଛୁ?
କ'ଣ ଦେଖିକି ଯାଉଛନ୍ତି? ଆମେ ଯିବା, ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କଠୁ ପ୍ରତିକାର ନେବା। କହିଲେ ମାଉସୀ, ଆପଣ କ'ଣ ହେଇଛି ଆପଣଙ୍କ ସମସ୍ୟା?
ମନମୁଖୀ ଆସି ପଶୁଛନ୍ତି, ଗୋଟାଏ ଟିଭି କି ଦିଟା, ଦିଟା ମଟର, ତିନିଟା, 15ଟା ଫ୍ୟାନ୍, ଏମିତି ସବୁ କହିକି ମନମୁଖୀ।
ଆଉ କ'ଣ ଦୁର୍ବ୍ୟବହାର କ'ଣ କରୁଛନ୍ତି? କିଛି ଖରାପ ବ୍ୟବହାର କରୁଛନ୍ତି କି?
ଖରାପ ବ୍ୟବହାର।
କ'ଣ କରୁଛନ୍ତି?
କରୁଛନ୍ତି, ଜବରଦସ୍ତି ଆସି ପଶି ଯାଉଛନ୍ତି, ଆମ ଘରେ ପୁରୁଷ ନାହାନ୍ତି। ଆଉ
ଆମେ ଯାହା ଏବେ ପ୍ରତିକାର ନେଉଥିଲୁ, ସିଧାସଳଖ ଯେଉଁ ମାଉସୀମାନଙ୍କର ପ୍ରତିକାର ରଖୁଥିଲେ ଯେ ତାଙ୍କର କହିବା କଥା ଯେ ଠିକ୍ ଅଛି, ଆମ ଘରକୁ ଆସୁଛନ୍ତି, କିନ୍ତୁ ମହିଳାମାନେ ଯେତେବେଳେ ରହୁଛନ୍ତି ତାଙ୍କ ଘରେ କୌଣସି ପୁରୁଷ ନଥିଲା ବେଳେ ସେଇ ସମୟରେ ଆସୁଛନ୍ତି ଏବଂ ତାଙ୍କ ଘର ଭିତରେ ଟୋଟାଲି ସବୁ ବୁଲିକି ଦେଖିକି ଏବଂ ମନ ଇଚ୍ଛା ଫାଇନ୍ ବି ପକାଉଛନ୍ତି, ଏଭଳି ଗୋଟେ ଅଭିଯୋଗ ଆସୁଛି। ଆମେ କହିବା କଥା, ଏବେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶା ଯାକ ସବୁଆଡ଼େ ସତର୍କ ହେଉଛନ୍ତି, ବାହାରୁ ଲୋକ ଆସୁଛନ୍ତି, ଘର ଚୋରି ହେଉଛି କିମ୍ବା ପିଲା ଚୋର ବି ହେଉଛି, କୌଣସି ବିପଦ ହେଉଛି, ଯେଉଁ ଏ ବାବଦ ନେଇକି ଯେଉଁ ଲୋକଙ୍କ ଘରେ କିଏ ମୁରବୀ ନଥିଲା ବେଳେ କେମିତି ଘର ଭିତରେ ଇଲେକ୍ଟ୍ରିକ୍ ଅଫିସ୍, ବାଲିପାଟଣା ଇଲେକ୍ଟ୍ରିକ୍ ଅଫିସର ମାନଙ୍କର କହି ପରିଚୟ ଦେଇକି ପଶୁଛନ୍ତି ଏବଂ ସେଠି ଯାଇକି ପହଞ୍ଚିଲା ପରେ ଘରର ସବୁ କିଛି ବାଟ ଦେଖି ଏବଂ ଘରର ସବୁ ଘର ବୁଲିକି ଦେଖୁଛନ୍ତି। ଆମେ କହିବା କଥା ହେଉଛି, ଯଦି ଘରର କୌଣସି ମୁରବୀ ଲୋକ ଅଛନ୍ତି, ତାହେଲେ ଆମ କାମ ଯେତିକି ଦରକାର ସେତିକି କରିବା, ଇଲେକ୍ଟ୍ରିର ବିଲ୍ ଯେତିକି ଦରକାର ଅଛି, ମିଟର ଦେଖିବା, ସେତିକି ଯିବା। ଘର ଭିତରେ ସବୁଆଡ଼େ ପଶି ଦେଖିବାକୁ ଏଭଳି ପରମିସନ୍ ଯଦି ତାଙ୍କ ପାଖରେ ଆସୁଛି, ତାହେଲେ ତା ପରମିସନ୍ର କାଗଜ ଦେଖେଇକି ଯିବା କଥା। ଇଏ ହେଉଛି ଏକ ଆଇନର ନିୟମ। କିନ୍ତୁ ଏଠି ଦେଖିବାକୁ ମିଳୁଛି ବେଆଇନ ହିସାବରେ କାମ କରାଯାଉଛି ଯେ ଘର ଭିତରେ ପଶୁଛନ୍ତି। ଏଇଭଳି ବି ଆସି ଗଲା ପରେ ବି ଯଦି ଘରର କୌଣସି ଚୋରି ହେଉଛି କିମ୍ବା କୌଣସି ରାତିରେ କୌଣସି ପିଲାମାନଙ୍କୁ ବି ଯଦି କିଏ ନେଉଛି, ତାହେଲେ ଏଥିରେ ଦାୟୀ କିଏ ରହିବ? ଏହା ଉପରେ ସରକାର ତୁରନ୍ତ ନଜର ରଖିବା କଥା, ବାଲିପାଟଣାର ଥାନା ଆଉ ଏହାକୁ ତୁରନ୍ତ ବୁଝିବା କଥା ଏବଂ ବାଲିପାଟଣାରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ମାନେ ଏକୁ ତୁରନ୍ତ ଦେଖି ସତର୍କ ରହିଯିବା କଥା ବୋଲି ଏଠିକି ସ୍ଥାନୀୟ ଲୋକଙ୍କର ଦାବି ରହିଛି। ବାଲିପାଟଣାରୁ ମୋଜେସ ନାଥ, ଏମନିୟୁଜ୍ଓଡିଶାଟିଭି।